ସ୍ପେସିଫିକ୍ ବାପ ହିସାବରେ ମୁଁ କହିବି, ତାକୁ ଥରେ ପବ୍ଲିକରେ ଛାଡ଼ି ଦିଅନ୍ତୁ। ବେଶୀ ନୁହଁ, ମାତ୍ର 10 ମିନିଟ୍। ତା ରେଜଲ୍ଟ ସେମାନେ ଦେଇଦେବେ ଆଜ୍ଞା, ମୁଁ ଦେବା ଦରକାର ନାହିଁ। କେମିତି ଦେବେ ସିଏ ଚିନ୍ତା କରିବେ ଆଜ୍ଞା। କୋର୍ଟ ନିକଟରେ ଏଇଆ କହିବି, ତାକୁ ଯାହା ବି ଦଣ୍ଡ ଦିଆଯାଉ ସେ ବି କମତି ହେବ ଆଜ୍ଞା, ଯାହା ବି ଦଣ୍ଡ ଦେବେ ଆପଣ ଆଜ୍ଞା। ସେ ଜିନିଷ ମୁଁ କେମିତି କହିବି? ଆପଣ ଯେଉଁ କଥା କହୁଛନ୍ତି କନ୍ଦଳ କଥା ଆଜ୍ଞା, କନ୍ଦଳ କ'ଣ ମୁଁ ଜାଣିନି ଆଜ୍ଞା। ମୁଁ ଅହିଂସାକୁ ବିଶ୍ୱାସ କରେନି, ହିଂସାକୁ ବିଶ୍ୱାସ କରେନି ଆଜ୍ଞା। ମୁଁ ଅହିଂସାର ପ୍ରତୀକ। ମୋ ଜାତି ଆଜ୍ଞା ସେଇଆ। ମୁଁ ଆଜ୍ଞା ସେଇ ଜାତିରୁ ସୃଷ୍ଟି ହେଇଛି ଆଜ୍ଞା। ବାପ ହିସାବରେ କହିବି, ସ୍ପେସିଫିକ୍ ବାପ ହିସାବରେ ମୁଁ କହିବି, ତାକୁ ଥରେ ପବ୍ଲିକରେ ଛାଡ଼ି ଦିଅନ୍ତୁ। ବେଶୀ ନୁହଁ, ମାତ୍ର 10 ମିନିଟ୍। ତା ରେଜଲ୍ଟ ସେମାନେ ଦେଇଦେବେ ଆଜ୍ଞା, ମୁଁ ଦେବା ଦରକାର ନାହିଁ। କେମିତି ଦେବେ ସିଏ ଚିନ୍ତା କରିବେ ଆଜ୍ଞା। ମୁଁ ଫାଷ୍ଟରୁ ତାରି ଉପରେ ଡାଉଟ୍ ବି କରିଥିଲି। ଯେତେବେଳେ ଯେଉଁଦିନ ମୋ ପୁଅ ଗାୟବ ହେଇଗଲା, ସେ ସେଇଦିନଠୁ ଆଜ୍ଞା ଗାୟବ ହେଇଥିଲା। ଏମିତିକି ସିକ୍ରେଟରେ ଇନଫର୍ମେସନ୍ ବି କରିଥିଲି। ଆମେ ତିନି ଜଣ ଏଇ ଜିନିଷଟାକୁ ବସିକି ସେ ରାତିରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ବି କରିଥିଲୁ, କେମିତି କରିବା, କ'ଣ କରିବା। ତା ନାଁରେ ଓବିଡ଼ିଏନ୍ସ ନାହିଁ ଆଜ୍ଞା। ଛୋଟ ଛୁଆ ସିଏ, ତା ମେଣ୍ଟାଲି ପ୍ରେସର୍ କେତେ ଆଜ୍ଞା। ଛୋଟ ଛୁଆ କେତେ ବସିକି କ୍ରିକେଟ୍, ତାକୁ ଆମେ ଗୋଟେ ଲାଳସା ଦେଇଦେଲେ ସେ ସେଥିରେ ଭାସିଯିବ ଆଜ୍ଞା। ମୁଁ କ'ଣ ଆଜ୍ଞା ମୋ ପୁଅକୁ ଚିହ୍ନିନି? ମୋ ପୁଅକୁ ଆଜ୍ଞା ମୁଁ ବେଶ ଭଲ ରକମରେ ଚିହ୍ନିଛି। କହିପାରିବିନି ଆଜ୍ଞା, ସେଇଟା ପ୍ରଶାସନ ଚିନ୍ତା କରିଥିବ। ସେ ଇନଭେଷ୍ଟିଗେସନ୍ କରନ୍ତୁ, ସେ ଛାଇ ଜାଣିବେ ଆଜ୍ଞା। କୋର୍ଟ ନିକଟରେ ଏଇଆ କହିବି, ତାକୁ ଯାହା ବି ଦଣ୍ଡ ଦିଆଯାଉ ସେ ବି କମତି ହେବ ଆଜ୍ଞା, ଯାହା ବି ଦଣ୍ଡ ଦେବେ ଆପଣ।